ବର୍ତ୍ତମାନ ଦେଖନ୍ତୁ, ଲିଟି ବାହାରି ପଡ଼ିଲା ପରୀକ୍ଷା ପାଇଁ। ଜୁହାର ହେଉଛି, ଯା 100ରୁ 300 ମାର୍କ ରଖିବୁ। ଦେଖନ୍ତୁ, ଲିଟିର ପରୀକ୍ଷା ସରିଯାଇଛି। ଆଉ ପରୀକ୍ଷାରେ କେମିତି କିଛି ହେଇଛି ଘର ପାଖରେ ଗଲେ ପଚାରିବା। ଏଇଟା ହେଉଛି ଲିଟିର କଲେଜ। ଆଉ ଭଲ ହେଇତ ପରୀକ୍ଷା? ଭଲ ହେଇଛି ପୁରା 100ରୁ 110।
ନା, 100।
ଲିଟି ତାର ବହୁତ ପରୀକ୍ଷାରେ ଲେଖି ପକେଇଛି, ଏତେ ଭୋକ ଲାଗିଛି ତାକୁ, ଆସିକି ଭାତ ଥାଳି ନେଇକି ପୁରା ବସିଯାଇଛି। ଦେଖନ୍ତୁ, ମ୍ୟାଗି ଦିଦି ବସଟାରେ ଆସିଗଲା, ଏଇଠି ବର୍ତ୍ତମାନ ଓହ୍ଲେଇବେ। କେଡ଼େ ହେଲା ମ୍ୟାଗି ଦିଦି? ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଜି ସନୁ ରହୁଛି ଭାଗ୍ୟ ପରୀକ୍ଷା। କାହିଁକି ଭାଗ୍ୟ ପରୀକ୍ଷା? ସନୁର ଆଜି ହେଉଛି ଫାଇନାଲ ଆନୁଆଲି ଏକ୍ଜାମ୍ ଅଛି, ଯାହାକି ନର୍ସରୀର ପରୀକ୍ଷା ଦେବ, କେଜି ୱାନ୍କୁ ପ୍ରମୋଟ୍ କରିବ। ସନୁ ଲିଟିର ଆଜି ଭାଗ୍ୟ ପରୀକ୍ଷା। ଲିଟିର ବି ଫାର୍ଷ୍ଟ ଇୟର ପରୀକ୍ଷା ଆଜି, ପ୍ଲସ୍ ଟୁର ଫାର୍ଷ୍ଟ ଇୟର ପରୀକ୍ଷା ସାଇନ୍ସର, ଆଉ ସନୁର ବି ଆଜି ଫାଇନାଲ ପରୀକ୍ଷା। ତ ବର୍ତ୍ତମାନ ଆଜି ପରୀକ୍ଷା ତାଙ୍କର ଅଛି। ମାନେ ବର୍ଷ ସାରାର ପାଠ କ'ଣ କିସ ନାହିଁ ପଢ଼ିଛନ୍ତି, ଆଜି ହିଁ ପରୀକ୍ଷାରେ ଆମ ସନୁ ବାବା ଲେଖିବ। ଆଉ ଲିଟି ବି ସେପଟେ ଉଠି ସାରିଲାଣି, ସିଏ ବି ଯିବ ପରୀକ୍ଷା ଦେଇତେ, ଆଉ ସନୁ ବି ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନୁ ଲିଟିକି ବର୍ତ୍ତମାନ ଛାଡ଼ି ଦେଇ ଆସିବା। ପୁରା ଭାଗ୍ୟର କ'ଣ ଅଛି କ'ଣ ନାହିଁ ସବୁ ହାତର ଦେଖା କରିବ। ଭାଗ୍ୟ କିଏ ତିଆରି କରେ? ହାତ ତିଆରି କରେ ଭାଗ୍ୟ, ବୁଝିପାରିଲ? ପରୀକ୍ଷାରେ ଲେଖିନେ ଯାଇକି ହବ। ଚାଲନ୍ତୁ ବର୍ତ୍ତମାନ ଛାଡ଼ି ଦେଇକି ଆସେ, ଆସିଲେ ବର୍ତ୍ତମାନ ବାହାରିବା, ଗଲେ ଦେଖିବା। ଲିଟି କଥା ଶୋଇ, ମାନେ ରାତିରେ ଉଠି କ'ଣ ପଢ଼ୁଥିଲା, ଏଇ ଶୋଇ ପଡ଼ିଛି ଆଉ ଗଲାଣି ସେ ଗାଧୋଇ ପାଧେଇ ଦେ। ସନୁକୁ ଛାଡ଼ି ଆସେ। ଆସ ଆସ ବାବା, ଆସ ଆସ।
ମୁଣ୍ଡ କୁଣ୍ଡେଇଲାଣି,
ପରୀକ୍ଷାରେ ସବୁ କରିଦବ। ଆଁ, ତମେ ତ ସବୁ ଜାଣିଛ ନା, ଫାଷ୍ଟ ହେଇଯିବ ନା। ଯେମିତି ଦୌଡ଼ର ଫାଷ୍ଟ ହେଇଥିଲ, ନାଚର ଫାଷ୍ଟ ହେଇଥିଲ, ପରୀକ୍ଷାରେ ବି ଯେମିତି ଫାଷ୍ଟ ହବ ସେଭଳିଆ ଲେଖିଦେବ। ଓକେ?
ପେଲା ଉଠିଲାଣି,
ହଁ, ଚାଲ।
ଫ୍ଲାକ୍ସଟା
ବାବା, ବଟଲ ପଡ଼ିବ, ଭଲକି ଧରିଥିବ। ହଁ, ଦେଖୁଥିବ।
ପଡ଼ିଯିବ।
ହଁ, ସବୁ କରିଦବ ହେଲା। ହଁ, ମନେ ପକେଇ ପକେଇ ଧୀରେ ସେ ଲେଖିବ ହେଲା।
ପରୀକ୍ଷା ସବୁ କରିଦେବ, ଜାଣିଛ ସବୁ।
ସବୁ କରିବ ହେଲା। ହଁ,
ସବୁ ପରୀକ୍ଷାରେ କରିଦେବ ନା? ସନୁ ବାବାର ଆଜି ଫାଷ୍ଟ ମାନେ ଆନୁଆଲ ପରୀକ୍ଷା ଅଛି। ଦେଖାଯାଉ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ବାଡ଼େଇମି ବାଡ଼େଇମି, ମାନେ ବର୍ଷ ସାରା ପରୀକ୍ଷା କ'ଣ ହେଇ ଦେଖିମି ତମ ଚକବାର।
ବାଡ଼େଇ ବାଡ଼େଇ ଚକୋବାର ଦେଇଦେବେ ଗୋଟେ।
ହଁ, ଦେଖନ୍ତୁ ଲିଟି ବର୍ତ୍ତମାନ ଖାଉଛି। ଏଠି ଭୁବନ ଦରକାର, ଏପଟେ ରୁଟି। ତାର ଆଜି ଏକ୍ଜାମ୍ ଅଛି। ଭଗବାନ ତାକୁ ସଦ୍ଗତି ସଦ୍ବୁଦ୍ଧି ଦିଅନ୍ତୁ, ଟିକେ ଭଲ ମାର୍କ ରଖୁ। କେତେ କହି କହି, ମାନେ ପ୍ରଥମରୁ 10 କ୍ଲାସ୍ ପର୍ଯ୍ୟନ୍ତ କହି କହି, ପୁଣି ପ୍ଲସ୍ ଟୁରେ କହି କହି ମୋ ପାଟିରେ ନାହିଁ ଯିବ ଖଣ୍ଡେ ଆଡ଼କୁ କଟିଯାଇଛି।
ସବୁବେଳେ ଛୁଆମାନଙ୍କୁ ସମସ୍ତେ ମା ବାପା ସବୁବେଳେ କୁହନ୍ତି, ଆଉ ଛୁଆମାନେ ସେ ଆପେ କରନ୍ତି ନା।
ହଁ ନା, ଆଉ ସେ ଛୋଟ ପିଲା ନାହିଁ ସେ। ଯାହା ବି ଲିଟି ଉପରେ ମୋର ଭରସା ଅଛି, ସେ ଭଲ ପରୀକ୍ଷାରେ ନମ୍ବର ରଖିବ ଆଉ ଆଗକୁ ଯିବ। ଆଜି ତାର ପ୍ରଥମ ଫାଷ୍ଟ ଆନୁଆଲି ମାନେ ଏକ୍ଜାମ୍ ଅଛି। ଆଜି କ'ଣ ଅଛି?
MIL।
ଆଜି MIL ଅଛି ଲିଟିର, ପ୍ଲସ୍ ଟୁର MIL ପ୍ରଥମ ବର୍ଷର, ନୁହେଁ କି? ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେଇକି ବର୍ତ୍ତମାନ ଯିବା। ବର୍ତ୍ତମାନ 50 କିଲୋମିଟର ଆମକୁ ଯିବାର ଅଛି। ଆଉ 9ଟା ବେଳକୁ ପରୀକ୍ଷା ଅଛି ନା କେତେ? 11ଟା ବେଳକୁ ନା? ମାଲୁ, 11ଟାରେ କେତେବେଳେ ସରିବ?
2 ଘଣ୍ଟା ହବ, 12:30, 12:30 ଭିତରେ।
12:30 ନା? 11ଟାରେ ପରୀକ୍ଷା ଅଛି, 12:30ରେ ସରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେଇକି ଶୀଘ୍ର ବାହାରିବା। ବର୍ତ୍ତମାନ ଦେଖନ୍ତୁ, ପାୟଲ ବି ତାର ମୁଢ଼ି ନେଇ ଆସିଛି। ସନୁ ବି ତାର ଗଲା ପରୀକ୍ଷା ଦେଇତେ ପଳେଇଲା, ଆଉ ଲିଟର ପରୀକ୍ଷା ଦେଇଗଲା ପଳେଇଲା। ମୋ ଡ୍ୟୁଟି ଯିବି ନା, ମୁଁ ବି ଯିବି ପରୀକ୍ଷା ଦେଇତେ। ହଉ ଚାଲ, ମୋତେ ଭୋକ ଲାଗୁନି, ୟାର ଟେନସନ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଲିଟି ବାହାରି ପଡ଼ିଲା ପରୀକ୍ଷା ପାଇଁ। ଜୁହାର ହେଉଛି, ଯା 100ରୁ 300 ମାର୍କ ରଖିବୁ। ଏଟା ନେବାନି, ସେଟା ନେବା ଛୁଆ, ଏଇଟା ନା ଏଟା ନେବାନି, ଏଇଟା ବହୁତ ଖାଇଦେଉଛି ତେଲ, ବହୁତ ଖାଇବା ଛୁଆଟା। ଆଉ ବର୍ତ୍ତମାନ ଏଇ ଗାଡ଼ିଟା ରେଡ଼ି ହେଇଛି। ହଁ, ଆଉ ବର୍ତ୍ତମାନ ବାହାରିଲେ ଲିଟି ପରୀକ୍ଷାରେ ଭଲସେ କରିବୁ। ସନୁ କହୁଛି ଭଲ ଟପର ହବୁ କ୍ଲାସ୍ର, ତୁ ବି କଲେଜର ଫାଷ୍ଟ ହବୁ, ତମ ପେପର ନାଁ ବାହାରିଯିବ ହେଲା।
ନର୍ସରୀ ଛୁଆଙ୍କର ନାଁ ଧରିଛି।
ଏ ଚା ଚା, ଲେଟ୍ ହେଲାଣି, 11ଟା ବେଳକୁ ପରୀକ୍ଷା ଯେ 9:30 ପାଖାପାଖି ହେଲାଣି।
ବାବା ସାର୍ କଣ ତ ମୁଁ ନର୍ସରୀ 300ରୁ 299 ରଖିଲି, ମୋ ନାଁ ପେପର ପାଇଲାନି।
ହୁଁ। ବର୍ତ୍ତମାନ ଦେଖନ୍ତୁ ଲିଟିର ପରୀକ୍ଷା ସରିଯାଇଛି। ଆଉ ପରୀକ୍ଷାରେ କେମିତି କିଛି ହେଇଛି ଘର ପାଖରେ ଗଲେ ପଚାରିବା। ଏଇଟା ହେଉଛି ଲିଟିର କଲେଜ। ଆଉ ଭଲ ହେଇତ ପରୀକ୍ଷା? ଭଲ ହେଇଛି ପୁରା 100ରୁ 110।
ନା, 100 ଆସିବନି, 90 ଏବଭ ଆସିବ।
ଆଉ 90 ଏବଭ। ଇସ୍, ତାହେଲେ ପାଠ ପଢ଼ିଛି। ହଉ, ଖାତା ଦେଖିଲେ ଜଣାପଡ଼ିବ। ତୁ ତ ଖାତାରେ କୋଉ ଗୋଟେ ଅଲଗା ରଖ, କିନ୍ତୁ ନମ୍ବର ବାହାରେ ଅଲଗା। ବାପା ମୋର ମ୍ୟାଥମେଟିକ୍ସ ଭଲ ହୁଏ, ନେଇ ଦେଇଛି ସାରି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଘର ଗଲେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ବାଲିଆ ମାନେ ଲିଟିର ପରୀକ୍ଷା ସରିଲା ପରେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଲିଟିର କେମିତି କ'ଣ ପରୀକ୍ଷା ହେଇଛି ଆପଣମାନଙ୍କ ପାଖକୁ ସୁନିଶ୍ଚିତ ସେୟାର କରିବି। ତାକୁ ପଚାରିବି କେତେ ମାର୍କ ସେ ଆନ୍ସର୍ ଦେଇଛି ଆଉ କେତେ ଉତ୍ତର ଦେଇଛି ଜଣାପଡ଼ିବ ହେଲା। ବର୍ତ୍ତମାନ ଦେଖନ୍ତୁ ଖାଇବା ପାଇଁ ବସିଗଲାଣି ଲିଟି। ଆଉ ସନୁର ବି ପରୀକ୍ଷା ଚାଲିଛି, ସେ ବି କେତେ ମାର୍କର ମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଇ ତାକୁ ପଚାରିବା। ଏଇଟା ତ ଆନୁଆଲ୍ ପରୀକ୍ଷା ଚାଲିଛି, ଆପଣମାନେ ଜାଣିପାରୁଥିବେ, ସମସ୍ତେ ଦେଉଛନ୍ତି ପ୍ଲସ୍ ଟୁ ପରୀକ୍ଷା, +3 ଆଣ୍ଡ ସବୁ ସ୍କୁଲ ପରୀକ୍ଷା ଏବେ ହିଁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ପଚାରିକି ବୁଝିବା ସନୁ କେତେ ମାର୍କ ରଖିଛି, ନହେଲେ ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ।
ବହୁତ ମାଡ଼ ଖାଇବି।
ତଳେ ପଡ଼ିବ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା। ଖାଇ ନେଇକି ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଆଜି ମ୍ୟାଗି ଦିଦି ଆଉ ସିପି ମାନେ ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଛନ୍ତି। ଅଲରେଡ଼ି ଡିସଚାର୍ଜ ହେଇଛି, ଆପଣ ଜାଣିଥିବେ। ସିପି 8 ଦିନ ହେଲାଣି ମାନେ ସେ ମେଡ଼ିକାଲରେ ଅଛି। ମାନେ ଆମର ସଡ଼ୁ ଭାଇ ଆଉ ଲିପି ଯାଇକି, ଲିପି ମାନେ କ'ଣ ମ୍ୟାଗି ଦିଦି ମାନେ ସେଠି ଅଛନ୍ତି। ଆଜି ସନ୍ଧ୍ୟାବେଳେ ପହଞ୍ଚିବ, ଆସିଲେ ତାଙ୍କ ସହିତ କଥା। ମାନେ ଗୋଟେ ପିଲା ମାନେ ମାସରେ 8 ଦିନ 10 ଦିନ ମେଡ଼ିକାଲରେ ରହୁଛି, ମାନେ ଆଡ଼ମିଟ୍ ହେଇକି ଅବସ୍ଥାରେ ଥିବ। ତ ଆସିଲେ ଆପଣଙ୍କ ସହିତ ସେୟାର କରିବି କ'ଣ ନାହିଁ କ'ଣ ହେଇଛି ପଚାରିବା। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଗୋଟେ ଦେଖନ୍ତୁ, ଲିଟି ଯାର ବହୁତ ପରୀକ୍ଷାରେ ଲେଖି ପକେଇଛି, ଏତେ ଭୋକ ଲାଗିଛି ତାକୁ, ଆସିକି ଭାତ ଥାଳି ନେଇକି ପୁରା ବସିଯାଇଛି। ଚିକେନ୍ ନେବୁ ନା? ଖାଇଦେବ ସେ?
ତମକୁ ଦରକାର ନା, ତମକୁ ଦରକାର ନା।
ସୋମବାର ସେ ଖାଉନି।
ସେ ଖାଉନି ନା ବାବାରେ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ପାମ୍ପଡ଼ ଏଠି ହେଇଛି, ଏଠି ଘୁଗୁନି ତରକାରୀ, ଏଠି ଭାତ ଆଉ ବାଇଗଣ ଭଜା। ଆଉ ତମେ ଖାଇଦେଇଛ? ହଁ, ତମେ ଖାଇଦେବ ନା? ଆଉ ସ୍ୱାମୀ କି ଅପେକ୍ଷା କରୁନାହାନ୍ତି।
ଆଜିକାଲି କେହି ଅପେକ୍ଷା କରୁନାହାନ୍ତି, ନିଜେ ବଞ୍ଚିଲେ ବାପର ନା।
ହଁ ହଁ, ଟିକେ ଗେମ୍ଫି ତ ଦେଖୁଛୁ ନା? ଚାଲ ଖାଇନେବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି।
ତୁ ଦେଖିବୁ ଭଲ ତୋ ଫଟୋଟା ପକେଇକି ଦେଖିବୁ ସେୟାର ପୁରା।
ମାନେ ପରୀକ୍ଷା ପାଇଁ ସନୁ ଆଉ ଲିଟି ପଢ଼ୁଛନ୍ତି, ପୁରା ବାଟିକି ସବୁ ପିଇ ଦେଇଛନ୍ତି। କାଲି ଗଲାବେଳକୁ ପରୀକ୍ଷାରେ ପୁରା ଗଳି ଗଳିକି ପୁରା ଲେଖିଦେବ ନା? ହଁ ସନୁ, ସନୁ
ନ୍ୟାଚୁରାଲ ନୁହେଁ ସେଟା।
ଏଫ ପରେ FISH
ଆଉ ତାଙ୍କ ଦିଦି ଦେଖନ୍ତୁ ବସିଛନ୍ତି ସେଇଠି, ଫୋନ୍ରେ କଥା ହେଉଛି। ଦିଦି ବସିଛନ୍ତି, ଛୁଆ ଦିଟା ସେଇଠି ପାଠ ପଢୁଛନ୍ତି।
ସ୍ପେଲିଂ କର, ସ୍ପେଲିଂ କର, ସ୍ପେଲିଂ କର,
ଆରେ ବା
ଫିସ୍ ସ୍ପେଲିଂ କର।
ଲିଟି, ତୁ ତୋ ପାଠ ପଢୁଛୁ, ତା ପାଠ ପଢ଼ିବ।
ତମେ କୁହ ତାହେଲେ, ମୁଁ ପାଠ ପଢୁଥିଲି, ତମେ କୁହ।
ମା ଆସୁ କହିଦେବ।
ନା ନା, ତମେ ପଢ।
ତୁ ତୋ ପାଠ ପଢ଼, ବେଶୀ ମାମୁଲତିକା କାରି କରନି।
ତମେ କରୁଛ, ମୁଁ ନୁହେଁ।
ଆଉ ଅଧିକା କଥା କୁହନି।
ହଁ ନା, ହଁ ନା, ତା ଦାନ୍ତ ଖସା, ତା ଯେତିକି ଦାନ୍ତ ହେଇଛି ଖସା।
ଫିସ୍ ଲେଖ,
ବଦମାସ କଥା କେନେ କହିଲା।
ଫିର କିସ ଲେଖି?
ସ୍ପେଲିଂ କର, ଫିସ୍ ସ୍ପେଲିଂ କର ନା, ସ୍ପେଲିଂ କର,
ଆଉ ଏମିତି ଦେଖନ୍ତୁ ପୁରା ପଢ଼ାପଢ଼ି ଚାଲିଛି।
କର କର କର, ମତେ ଅନେଇ
ଆଉ ରାତି 12ଟା ବେଳେ ପହଞ୍ଚିବାର ମ୍ୟାଗି ଦିଦି, ଚାଉମିନ ଦିଦି ସବୁ ଆସି ପହଞ୍ଚି ବସ୍ରେ ଆସୁଛନ୍ତି। ଗଲେ ଆପଣଙ୍କ ସହିତ ସେୟାର କରିବି। ଆଉ ଏପଟେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଛି। ଏ ଲୋକଟା କିଏ କହିଲ?
ଏଫ ଅଛି, କେଟା ନାହିଁ, SH ଅଛି।
ହ୍ୟାଲୋ, ଅଜଣା ଲୋକଟା ଆମ ଘରକୁ ଚାଲି ଆସି କ'ଣ ପାଇଁ?
କିସ
ନମସ୍କାର। ଏ ନମସ୍କାର ମିଳିବ କ'ଣ ମୋତେ?
ଏଟା କିସ?
What is your name? Who are you?
My name is Mr. Dibyaranjan Barik.
ହଁ, ତମେ କ'ଣ ପାଇଁ ଆସିଛ?
ମୁଁ ଆସିଥିଲି Bajaj office, Bajaj Finance Limited office.
ଏଟା କିସ? ଏଇଟା କିସ? N ବେଡା N.
ଓହୋ, ବାଟ ଭୁଲି ଯାଇଛ, ପଚାରିଥା। ଆସ ଆସ, ଏଇ ବାଟ ବାଟ ଆସ। ଆଉ ଏପଟେ ଦେଖନ୍ତୁ ସନ୍ଧ୍ୟାବେଳେ ଦୃଶ୍ୟ କେବଳ ଅଛି ନା, ତା ଭଉଣୀ ସହିତ କଥା ହେଉଛି। ଉଫ୍, ପୁରା ରାସ୍ତାଘାଟ ସେ ମାନୁନି, ପୁରା ଦୌଡ଼ିକି ପଳେଇ ଆସିଛି। କି କଥା! ଏଇଟା କିଏ ଗୋଟେ ଫୋନ୍ କଲାଣି ଫେରେ ଗୋଟେ ଇଏ ଲିଟି କଲେଜର।
ଏଇଟା
ଦେଖନ୍ତୁ ଗାଡ଼ି ଏଠି ପୁରା ଠିଆ ହେଇଛି। ଆଉ ଇଏ ଜାଣିଛ ନା, ଲିପି ଏକା ଆସିବେ ରାତି 12ଟା ବେଳେ ପହଞ୍ଚିବେ। ଫେର ସେତେବେଳକୁ ଡ୍ୟୁଟି ଅଛି, ଆଉ ଆଣିବା ପାଇଁ ଯାଇଥିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଆଉ ଲିଟି ପଢ଼ାପଢ଼ି ସାରିକି ଏଠି ତା ମାଆକୁ ଟିକେ ହେଲ୍ପ କରୁଛି, ପୁରା ରୋଷେଇ କରିବା ପାଇଁ ଲାଗିଛି। ଲିଟି କିଛି ତରକାରୀ କଲା ଦେଖି।
ସବୁର ଦେଖ ବେ, ପାଠକୁ ପାଠ, ରୋଷେଇ ଆଉ କିଛି ଭାବୁଛୁ ଝିଅ କା
ହଁ, ବାବାରେ, ମାନେ ପୁରା ଟପର,
ଅଲରାଉଣ୍ଡର।
ଆଉ
ଅଲରାଉଣ୍ଡର। ମାନେ ବ୍ୟାଟିଂ କରି ଶିଖିଛୁ, ବୋଲିଂ ବି କରି ଶିଖିଛୁ, ଫିଲ୍ଡିଂ କରି ଶିଖିଛୁ। ଦେଖିବା ତରକାରୀ କେମିତି ହେଇଛି।
ତା ମାନେ ଅଲରାଉଣ୍ଡର ନୁହେଁ, ସେ ଯିଏ ସବୁ କରିପାରେ ତାକୁ ଅଲରାଉଣ୍ଡର।
ହଁ, ସେଇଟା ଯିଏ ବାବାରେ, ପୁରା ଚିକେନ କଷା ଭଳିଆ କରିଦେଇଛି ପୁରା। କାହିଁକିନା ଆଜି ମ୍ୟାଗି ଦିଦି ଏକା ଆସିଛନ୍ତି, ବସ୍ରେ ଓହ୍ଲେଇବେ ରାତି 11ଟା ବେଳେ, 11:30 ବେଳେ ମେଡ଼ିକାଲରୁ ଆସିଛନ୍ତି। ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି ଜୋରସୋର। ଏଠି ମଇଦା ରୁଟିକି ପୁରା କିସ ପତ୍ର,
ମେଥି ପତ୍ର।
ମେଥି ପତ୍ର।
ମେଥି ପତ୍ର ପକେଇ ପୁରା ଜବରଦସ୍ତ ରୁଟି ସହିତ ପୁରା ରେଡ଼ି ହେଇଛି। ଆଉ ଲିଟି କାଲି ପରୀକ୍ଷା ଅଛି ଜାଣିଛୁ ତ? ତୁ ଯେତେ ଖା, ଯେତେ ଗିଳ, ଯେତେ ରାନ୍ଧ, ଯାହା କରୁଛୁ କର, ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ହେଇକି ରହ। ସବୁ ଭଲ, କିନ୍ତୁ ପାଠ ପଢ଼ା ଯଦି ପ୍ରୋବ୍ଲେମ୍ ହୁଏ ନା, ବହୁତ ଗାଳି ଦେବି। ଆଉ ଏମିତି ଦେଖନ୍ତୁ ଚାଲିଛି। ଆଉ 11:30 ବେଳକୁ ଆସିଯିବେ ମ୍ୟାଗି ଦିଦି ଏକା, ଯିବା ତାକୁ ନେଇକି ଆସିଲେ ପୁରା ଖାଇବା।
ମା, ତେଲ ରେଡି ଅଛି କି?
ମୋତେ ଭୋକ ଲାଗିଲା ଏପଟେ, ମୁଁ ଖାଇଦେଇକି ରେଡ଼ି ହେଇକି ରୁହେ।
ହୁଁ,
11:30 ବେଳକୁ ଭୂତ ବାହାରିବନି ତ
ନା।
ତମକୁ ଭୂତ ଗାଡ଼ିବ, ତମକୁ ଭୂତ ଦେଖି ଡରିକି ପଳେଇବେ।
ମୋତେ ନା? ତାହେଲେ ମୁଁ ଗୋଟେ ଭୂତ।
ତମର ଖାଲି ଆଖି ଆଉ ଦାନ୍ତ ଦେଖାଯିବ, ତମ ଅଧା ଦେଖି ଦେଖାଯିବନି।
ଏ ହେ, ମାନେ କେତେ ଇନସଲ୍ଟ କରୁଛି ମୋତେ ଦେଖୁଛୁ ନା?
ନା ନା ମା,
ହଉ ଠିକ୍ ଅଛି ଫ୍ରେଣ୍ଡସ୍, ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା।
ତେଲ ରେଡି ଅଛି କି?
ଆଉ ପୁରା ରୋଷେଇ ଜୋରସୋର ଚାଲିବା ସହିତ ଇଏ ଚାଲିଛି। ଭୋକ ଲାଗିଲା, ପେଟରେ ମଶା ଦୌଡ଼ିଲାଣି।
ଏଇ ଦଉଛି ଦଉଛି।
ବର୍ତ୍ତମାନ ଦେଖନ୍ତୁ ଲିଟି ବନଉଛି ଭେଜ୍ ରୋଲ୍। ମାନେ ତୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରୁନୁ ଲିଟି। ଦେଖ ପୁରା ମଇଦା ରୁଟିର କେତେ ସୁନ୍ଦର ମସଲା କରିକି ସେ ବନେଇ ଦେଇଛି।
ଅଳ୍ପ ଅଳ୍ପ
ତା ମ୍ୟାଗି ଦିଦି ଆସିନେ ଖାଇବ, ହଁ ନା? ସେମାନେ ଆସିନେ ଖାଇବ ନା ଗରମ ଗରମ ବନେଇବ ଆଉ ଥରେ?
ନା, ମୋର କଣ, ମୁଁ ଖାଇ ଖାଇକି ଶୋଇପଡ଼ିବି।
ଶୋଇପଡ଼ି ନହ ତ ପରୀକ୍ଷା ଶୋଇପଡ଼। ଦେଖନ୍ତୁ କେତେ ସମୟ ପାଟିରୁ ଲାଳ ବହି ହେଉଛି।
ଅଳ୍ପ ଅଳ୍ପ ଦବୁ।
ମୋତେ ଗୋଟେ ତମେ ଖାଇଦେ। ମାନେ କେମିତି କଳା ଜିରା ସହିତ ଇଏ ମେଥି ପତ୍ର ମିଶିଛି, ମାନେ ରୁଟିଟାର ପୁରା ମସ୍ତ ହେଇଛି। ଆଣନା ଦେଖି ଗୋଟେ ଖାଏ।
କିଏ ହାତରେ ନିଅନ୍ତି?
ମୁଁ କ୍ୟାମେରାଟା ଧରି ଦେଖିପାରୁନୁ ନା?
ହାତ ରଖିକି ନିଅ, ମୁଁ ଦୂର ଦଉଛି।
ହଉ, ତୁ ମୁଡ଼ିକି ଦଉନୁ। ଏଇଟା କେତେ? 20 ଟଙ୍କା ଲେଖା।
ହଁ,
ଆଉ 5 ଟଙ୍କା ଲେଖା ତାତି ଆମ ହାଟରେ କେତେ ନେବୁ? ନାହିଁ କେତେ ନେବୁ? ଏପଟେ ଦେଖନ୍ତୁ ସନୁ ବସି ଖାଉଛି, ଟିଭି ଦେଖୁଛି। ସନୁ ଆମର ରାଗି ହେଇଛି।
ନିଅ ନିଅ।
କେତେ ଟଙ୍କା?
50 ଟଙ୍କା ଦବ ଆଉ।
50 ଟଙ୍କା ଏଗୁଡ଼ାକ। ହାତ ଫାତ ଧୋଇଦିଅ।
କାଗଜ ଧରି।
ଏଇ ଦେଖନ୍ତୁ, ଲିଟିର ପୁରା ହାତ ତିଆରି ରୋଲ ଖାଇନେବା ବର୍ତ୍ତମାନ। ଦେଖନ୍ତୁ ପୁରା।
ପରୀକ୍ଷା ଯଦି ଯିବୁ ଛୁଆ 7ଟା ବେଳକୁ ଯିବୁ ଯେ।
ଆରେ ଭାଇ ଦେଖନ୍ତୁ, ଲିଟି ସଙ୍ଗେ ସଙ୍ଗେ ତିଆରି କଲା ଯେ ନିଜେ ଖାଇତେ ନେଇକି ଗେମ୍ଫି ଦେ। ଖାଇବା ଛୁଆଟା ନା ପୁରା ଏତେ ଇଏ। ହୁଁ, ସବୁବେଳେ ବାପା ଖାଲି କହୁଛି ମୋତେ ଖାଇବା କଥା, ଲୋକମାନେ ଖରାପ କମେଣ୍ଟ ଦଉଛନ୍ତି। ଏ ମାର ହସ ଦେଖ ନା, ଝିଅ ଖାଉଛି ଏତେବେଳେ ଆଉ।
ଏ ମୋ ଛୁଆ ଖାଉଛୁ ସେମିତି କହିବନି ଜାଣିଛ ନା, ତମର ଖାଉଛୁ, ଆପଣ ମାନେ କେବେ ଖାଇନଥିବେ।
ହଁ, ଛୁଆ ଖାଉଛି। ହଁ, ଆପଣମାନେ କେବେ ଖାଇ ନଥିବେ। ଦେଖନ୍ତୁ,
ମୁଁ ରୁଟି ଆଉ ସୋରିଷ ତେଲ ଖାଉଛି।
ରୁଟି ଆଉ ସୋରିଷ ତେଲ ଖାଉଛୁ, ଆପଣମାନେ କେବେ ଖାଇ କାଟି ଦେଖ ନା, ମାନେ ଏଇଟା ଗୋଟେ ଫ୍ରେମ୍ କାଟିମି ଲିଟିଟା ଇଏଟା ବନାଇ। ହଁ ନା, ହଁ ନା ଟିକେ
କୁହ ଲିଟି କହ ତ, ଲିଟି କହ ତ, କିସ ଖାଉଛୁ?
ଲିଟି ମାନେ ସିଏ ସମସ୍ତଙ୍କ ପାଇଁ ବନେଇଥିଲା, ନିଜେ ଖାଇଦଉଛି।
ଭାଇରେ, ତୁ ଏରକ କଥା କହିଲୁ, ମତେ ଖାଲି ଠିଆ ଝାଡା ହଉଛି।
କିଏ ବ୍ଲଗ ଷ୍ଟାର, ତା ନା କିସ ଗର୍ଦା, ତା ନା ଗର୍ଦା। ହେଲେ ଆପଣମାନେ କେବେ ଖାଇନଥିବେ, ସୋରିଷ ତେଲ ଭାତ ଖାଆନ୍ତୁ।
ର ର ର, ଲିଟି କିସ ଖାଉଛୁ କହିଦେ।
ମୁଁ ଏଗନର ଭେଜ ରୋଲ ଖାଉଛୁ, ଆପଣ ମାନେ କେବେ ଖାଇନଥିବେ। ସୋରିଷ ତେଲ ପଡିଛି ଖାଲି ଅଂ ଅଂ ଅଂ।
ଦେଖନ୍ତୁ ବର୍ତ୍ତମାନ ପାୟଲ ପାଳି ପଡ଼ିଗଲା, ମାନେ କେତେ ଜୋର ଗେମ୍ଫି ଦଉ ଦେଖଛୁ ନା ସିଏ। ମାନେ ଝିଅ ବନେଇକି ଦେଲା, ମା ଖାଇ ଦଉଛୁ। ଲିଟି ଏବେ ଯା, ଏବେ ଯା। ଭଲ ଟେଷ୍ଟ ଅଛି ତ? ଏସ୍ ପୁରା ଦି ହାତିଆ ପୁରା ଟାଣି ପକଉ ଦେଖ, କୁକୁର ଭଳିଆ ଘୋଷାଡ଼ି ଖାଇ ଦଉଛି। ଆଉ ଝିଅ ବନେଇକି ଦେଇଛି ନା।
सब्जी अच्छा नहीं लगता क्या?
ସନୁ ବାବା, ସନୁ ବାବା, ତମର କାଲି କିସ ଅଛି?
मुझे सब्जी अच्छा नहीं लगता।
सब्जी अच्छा नहीं लगा? हिंदी भी बोल सकता है ବାବୁନୁ? ସେ ରାଗି ଯାଇଛି, ମତେ ଖେଳିଥାନ୍ତା ନା ଖେଳିଛି।
ମାରି।
ହଁ ମାରମି। ଏ ପାୟଲ, ଧୀରେ ଧୀରେ ଖା, ତଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଖିଆପିଆ ସବୁ ସରିଲା। ବର୍ତ୍ତମାନ ମ୍ୟାଗି ଦିଦି ଏକା ପହଞ୍ଚିଯାଇଛନ୍ତି ବାଲେଶ୍ୱର। ତ ଫକୀରମୋହନ ଗୋଲେଇ ପାଖରେ ପହଞ୍ଚିଯାଇଛନ୍ତି ଆମର ସଡ଼ୁ ଭାଇ ଆଉ ମ୍ୟାଗି ଦିଦି ଆଉ ସିପି। ବର୍ତ୍ତମାନ ମେଡ଼ିକାଲ ଆସିକି ମାନେ ପହଞ୍ଚିବା ଆଉ 5 ମିନିଟ୍ ଭିତରେ। ବର୍ତ୍ତମାନ ବାହାରିଲି। ଲିଟି ଏକା ଦେଖନ୍ତୁ ଖାଇ ଖାଇକି ପୁରା ମସିରି ଭିତରେ ମାନେ ସେ ପଢ଼ାପଢ଼ି କରୁଛି, ଯେହେତୁ କାଲି ତାର ପରୀକ୍ଷା ଅଛି। ପରୀକ୍ଷା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଲା, ଗୋଟେ ମାସ ପରୀକ୍ଷା ଚାଲିବ। ତ ଫାଇନାଲି ଚାଲନ୍ତୁ, ସେମାନେ ନେଇ ଆସିବା। ନେଇ ଆସିଲା ପରେ ସେମାନେ ଖିଆପିଆ କିଛି କରୁନାହାନ୍ତି, ଆସିବେ। ଖିଆପିଆ ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ରାତି ବହୁତ ହେଲାଣି, ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା। ଶୋଇପଡ଼। ବାବୁଲାଙ୍କ ମସିରେ ବଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଏଇ ବସଟାରେ ଆସିଗଲା। ଏଇଠି ବର୍ତ୍ତମାନ ଓହ୍ଲେଇବେ। କେଡ଼େ ହେଲା ମ୍ୟାଗି ଦିଦି? 11:30 ହେଇଗଲା, ପୁରା 11:30 ପାର ହେଇଗଲା। ବସ୍ ଭଡ଼ା ଦବନି ହେଲା?
40 ହେଇଗଲା, 40 ହେଇଗଲା।
ହେଁ, 40 ହେଇଗଲା ନା? ଏଇ ପେସେଣ୍ଟ ଏଇଠି ଆସୁଛି। କେତେ ଦିନ ପରେ ଆସିକି ପେସେଣ୍ଟ ପହଞ୍ଚିଲା ଦେଖ। ପେସେଣ୍ଟ। ହଁ, ଠିକ୍ ଅଛି। ବର୍ତ୍ତମାନ ପଳେଇଲା ବସ୍, 10 ମିନିଟ୍ ଲେଟ୍ ହେଲା ନା କିସ? ଯିବା, ଖିଆପିଆ କରୁଛ ତ? ଚାଲ, ଆମ ହୋଟେଲ ଖାଇଦେବ।
ରାଜେଶ ପାଲ ହୋଟେଲ।
ଚାଲ, ରାଜେଶ ପାଲ ହୋଟେଲ। ଆମର ସଡ଼ୁ ଭାଇ, ଏ ଆମର ସଡ଼ୁ ଝିଅ ରାଜା। ଏ ମେଡ଼ିକାଲ ଯାଇଥିଲା, ଏଇ 8 ଦିନ ହେଲା ଭୁବନେଶ୍ୱରରେ ଥିଲା।
କହୁଥିଲେ ଯେ କଟକ ଯାଇଥିଲେ ଯେ କେଠି?
ହଁ ନା, ଭୁବନେଶ୍ୱର ଥିଲା। ଆଉ ପେସେଣ୍ଟ କେୟାର ଅଛି କୁହ? ଖାଇଛି ନା? ତ ଭୋକ ଲାଗିଲାଣି ନା?
କିଛି ଖାଇନି।
କିଛି ଖାଇନା? ଚାଲ, ସବୁ ରେଡ଼ି କରି ରଖିଛି।
ଦୌଡ଼ି ଦୌଡ଼ି
ଲିଟି ପୁରା ରୋଲ୍ ଫଲ୍ ରେଡ଼ି କରି ରଖିଛି ବନେଇକି ପୁରା ଯାତ୍ରା କରିଦେ। ଦେଖନ୍ତୁ, ପୁରା ଫକୀରମୋହନ ଗଲେ ପୁରା ଫାଙ୍କା ଫାଙ୍କା। ଏବେ ବର୍ତ୍ତମାନ ଯିବା ଘରକୁ।
ରାସ୍ତା ପୁରା ଫାଙ୍କା।
ରାସ୍ତା ପୁରା ଫାଙ୍କା। ଏଇଟା ହେଉଛି ଫକୀରମୋହନ ଗୋଲେ ଏରିଆ। ଦେଖନ୍ତୁ, ପୁରା ଫାଙ୍କା, ଟ୍ରାଫିକ୍ ଲାଇଟ୍ ବି ବନ୍ଦ ହେଇଯାଇଛି। ଚାଲ ଚାଲ, ଶୀଘ୍ର ଚାଲ। ପେସେଣ୍ଟ ହସୁଛି ତାହେଲେ ଠିକ୍ ଠାକ୍ ଅଛି ନା?
ହଁ, ସିଏ ଫିଟଫାଟ, ଆମେ ସବୁ ହଉଛେ।
ଆଉ ବାସ୍, ରୋଗୀ ସାଥିରେ ତ ଭୋଗି ଆଉ ତା ହାତରେ ଲାଗିଛି ନା ଷ୍ଟିଚ୍ଟା।
ହଁ।
ଚାଲ ଚାଲ, ଯିବା।
ହଁ, ସେଟା ଖୋଲା ହେଲା ତ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଏକା ଆସିକି ରୁମ୍ ପହଞ୍ଚିଗଲେ। ବର୍ତ୍ତମାନ ଢାବାରେ ଚାଲିଛି ଗରମ ଗରମ ରୁଟି ସହିତ ଆଉ mix veg roll। Mix veg roll ଲିଟି ପୁରା ରେଡ଼ି କରି ବନେଇକି ରଖିଛି। ଏଇ ପେସେଣ୍ଟ ଆସିଗଲା, ପେସେଣ୍ଟ।
ବାବା ସିପି ଦେଖ ଟିକେ ଲିଟି, ଏଇଟା ଏବେ ଜାଳିଛି ଲିଟି।
ଏଇ ଲାଇଟ୍ ଦେଖୁଛ କି ନା କିଛି? ବାବାରେ,
ଏଇଟା ଏବେ ଜାଳିଛି।
ମୁଁ ହିଁ ଆଣିଥିଲି।
ଆଣିଛ ତ ତୁମେ ଯେ ଏବେ ଜାଳିଛି ନା କେବେ?
ନା, ଏ ମୁଁ ଜଳଉଥିଲି, ଦେଖୁଥିଲି।
ଲିଟି ଚାହିଁଛି।
ଯାଅ ଯାଅ, ପାଲଟି ଦେବ ଯାଅ।
ବାବା, କୁହନି କୁହନି।
କହିଲ
ଏଇ ପ୍ୟାଣ୍ଟ ଗୁଡ଼ା ପିନ୍ଧିଛ ବୋଲେ ଭଲ ହେଲା ଆହୁରି। ହଁ ନା, ହସ।
ଏ ପେଣ୍ଟ ଆଉ ଖୋଲିନି ମୁଁ ଦିନ ହଁ।
ଲାଗି ଶୋଇ ପଡିଲୁନି, ହାଇ କରୁଛୁ।
ନା, ସେ କହିଲା ଗରମ ଗରମ ଖାଇବ ନା, ସେଥିପାଇଁ ଇଏ କରୁଛି।
ନା ଟାଣ।
ହାଇ, ପଶିଗଲାଣି ରୋଷେଇ ରୁମକୁ।
ଆରେ
ତୁ ବି ରୋଲ ତିଆରି କରିବୁ କି?
ଗୋଟେ ସପ୍ତାହ
ଲିଟି ଦେଖ, ମସଲା କେତେ ତିଆରି କରି ରଖିଛି ଦେଖ। ହେ, ମସଲା ରେଡି, ଖାଲି ରୋଲ ପଡ଼ିବ, ହବ ଆଉ।
ବୁଝିପାରିଲୁ ବାବୁଲୁ?
ଓ
ହଁ।
ହଁ, ଏଇ ଢାବାଟା ସତାବେ।
ଗୋଟେ ସପ୍ତାହ।
ଚାଲ ଖାଇନେବା, ଖାଇ ନେଇକି କଥାବାର୍ତ୍ତା ହବ। ଗୋଡ଼ ହାତ ଧୋଇ ଆସିବ। ଆମ ଢାବାର ହେଇ ରୋଲ ହେଇଗଲା ଦେଖ, 15 ଟଙ୍କାରେ ତିନିଟା ରୋଲ।
ଏଠି ଲୁଣ ଦିଆ।
ସେ ଆଇଲା ଗୋଟେ ପେସେଣ୍ଟ ମେଡ଼ିକାଲରୁ, ତାକୁ
ବିଟ ଲୁଣ ପକେଇ ଦେ ଦିଅ।
ଅନଲାଇନ ହେଇଛି କି?
ବନେଇ ଦେଇଦେଲୁ। ଦେଖନ୍ତୁ, ରୁଟି ପୁରା ମଇଦା ରୁଟି, ପୁରା କସ୍ତୁରୀ ମେଥି ପକେଇକି ପୁରା ଢାବା ସିଷ୍ଟମ କରିଦେଇଛି।
ଅନଲାଇନ ଯଦି ଗଲେ ସେ ବିଟ ଟିକେ ଇଏ ପକେଇ।
ଢାବା ମାଲିକ ରାଗିଲାଣି, ଢାବା ଶୀଘ୍ର ବନ୍ଦ କରିବ, ଶୀଘ୍ର ଖାଇକି ଶୋଇପଡ଼।
ଆଉ ରାତି କନେ ମୁଁ ଢାବା ଖୋଲେନି।
ଆଉ
ଏଟା ଏମର୍ଜେନ୍ସିରେ ଖୋଲିଦେବି ପୁଣି।
ଏମର୍ଜେନ୍ସି ଖୋଲା ହେଇଛି, କାହିଁକିନା ପେସେଣ୍ଟ ଆସୁଛନ୍ତି ନା, କହିକି ରଖା ହେଇଛି।
ନା ଢାବା ନା ଢାବା ମାନେ 24 ଘଣ୍ଟା।
ନା, ମୋର ରାତି ହେଲେ ବନ୍ଦ କରିଦିଏ ମୋ ଢାବା।
ଏମର୍ଜେନ୍ସି ଖୋଲିବ ମାନେ କହିବା ତ ଆଡ଼ଭାନ୍ସ ଦେଇଛ ମାନେ ଖୋଲିବ ନା କି?
ଏଟା ମାନେ ଏଟା ସ୍ପେଶାଲ କଲ୍ ଆସିଥିଲା ତ।
ବାବୁଲାଣ୍ଟା ଦିନେ ଦିନେ ରାତିରେ ଢାବା ଖୋଲେ କି ନାହିଁ? ବାବୁଲାଣ୍ଟା ଦିନେ ଦିନେ ରାତିରେ ଢାବା ଖୋଲେ।
ମୋ ଢାବା ସବୁଦିନ ରାତି ଖୋଲେ, ଦିନରେ ଟିକେ ଖୋଲେ।
ପେସେଣ୍ଟ ପୁରା ଫିଟ୍ ଅଛି। ହଉ, ଠିକ୍ ଅଛି, ତୁ ଆଗେ ଖାଇନେ, ଖାଇସାରି କଥା ହେବା।
ତୁ ଖା, ତୁ ଖା।
ଆଉ ଆଜି ପାଇଁ ଭିଡ଼ିଓ ରଖିଲି। ସବୁ ପେସେଣ୍ଟ ପହଞ୍ଚିଗଲେ ଆଉ ଢାବା ବର୍ତ୍ତମାନ ବନ୍ଦ ହେବ।
ସବୁ
ଚାଲନ୍ତୁ, ଆଜିକାର ଭିଡ଼ିଓ ରଖିଲି। ଏଇ ପୁରା ଠିଆଟା, ଚେୟାର ନାହିଁ ପୁରା।
ସେ ଠିଆ ଠିଆ ହେଇ ଖାଉ, ମୋ ଚେୟାର।
ଚେୟାର ଫେୟାର ସବୁ ଉଠା ଉଠି ସରିଲାଣି, ଷ୍ଟାଫ୍ ସବୁ ପଳେଇଲେଣି, ଷ୍ଟାଫ୍ ସବୁ ଶୋଇଗଲେଣି। ଦୁଇଟା ଷ୍ଟାଫ୍ ଶୋଇଛନ୍ତି।
ଆଉ ଲିଟି ଖାଇବନି?
ହଁ, ସିଏ ଖାଇଦେଇଛି, ସେ ବନେଇତେ ବନେଇତେ ଖାଇଦେଇ ଦୁଇ ତିନିଟା ଏକାଥରେ। ଠିକ୍ ଅଛି, ଢାବା ବନ୍ଦ କର। ଆଜି ପାଇଁ ଭିଡ଼ିଓ ରଖିଲେ, କାଲି ଗୋଟେ ନୂଆ ଭିଡ଼ିଓ ଦେଖା ହେବ।